ଜନସମ୍ପର୍କ ପଦଯାତ୍ରାରେ 10,000ରୁ ଉର୍ଦ୍ଧ୍ବ ଲୋକଙ୍କ ରାଲି ଦେଖି ବିରୋଧୀ ଛାନିଆ। ନୂଆଗାଁ, ଦଶପଲ୍ଲା ଏବଂ ଗଣିଆରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇଛନ୍ତି।
ତାକୁ ଲୋକଙ୍କ ଲୋଚନକୁ ଆଣିବା, ଘରେ ଘରେ ପହଞ୍ଚାଇବା, ସଫଳତାର ବାର୍ତ୍ତାକୁ ବାଣ୍ଟିବା, ଇଏ ହେଉଛି ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଯାହାକି ଏହି ପଦଯାତ୍ରା ମାଧ୍ୟମରେ ଆଜି କରାଯାଇଥିଲା।
ଦଶପଲ୍ଲାର ଦକ୍ଷ ବିଧାୟକ, ସୁନ୍ଦର ମେଳାପି ଏବଂ ଲୋକଙ୍କ ସୁଖ ଦୁଃଖରେ ପାଖରେ ସବୁବେଳେ ପହଞ୍ଚି ପାରୁଥିବା ଯୁବନେତା ତଥା ନୟାଗଡ଼ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା ବିଜେଡିର ଜନସମ୍ପର୍କ ପଦଯାତ୍ରା କରି ଦଶପଲ୍ଲା ଗଣିଆରେ ବିରୋଧୀଙ୍କ ମନୋବଳ ଭାଙ୍ଗି ଦେଇଛନ୍ତି। ଜନସମ୍ପର୍କ ପଦଯାତ୍ରାରେ ଏଭଳି ହୋଇଛି ଯେ ଦଶପଲ୍ଲାରୁ ଗଣିଆ ମୁଖ୍ୟ ରାସ୍ତାରେ ହଜାର ହଜାର ଲୋକଙ୍କ ବାଇକ୍ ରାଲି ସୂଚାଉଥିଲା ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଏକମାତ୍ର ଯୋଗ୍ୟ ବିଧାୟକ ହେଲେ ରମେଶ ଚନ୍ଦ୍ର ବେହେରା ଓ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ହିଁ ହେବା ଆବଶ୍ୟକ। ଲୋକମାନେ ପଦଯାତ୍ରାରେ ଗଲାବେଳେ କହୁଥିଲେ, ଦଶପଲ୍ଲା ପାଇଁ ଆଉ ଥରେ ଆମର ରମେଶ ଭାଇ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ଦରକାର।
ତେଣୁ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ, ତାଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଏସବୁ ଜିନିଷ କହିବା ସହିତ ଆମକୁ ଖୁସି ଲାଗୁଛି ଯେ ଗଣିଆ ବ୍ଲକ ଗୋଟେ ଛୋଟ ବ୍ଲକ ହେଲେ ବି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ବହୁତ ଯୋଜନା କାର୍ଯ୍ୟକାରୀ ହେଇଛି। ବିଭିନ୍ନ ଅଫିସ୍ ଖୋଲିଛି, ସ୍କୁଲ କଲେଜର ଉନ୍ନତି ହେଇଛି, ଚିକିତ୍ସାଳୟ ସବୁ ମଡର୍ଣ୍ଣାଇଜେସନ୍ ହେଇଛି। ତା ଛଡ଼ା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଅନଗୋଇଂ ଅଛି। ଆଉ ବିଶେଷତଃ ଜଳସେଚନ କାର୍ଯ୍ୟକ୍ରମ, ଯେଉଁଟା ମାନ୍ୟବର ବିଧାୟକ କହିଲେ ବଡ଼ ବଡ଼ ପ୍ରୋଜେକ୍ଟ, ସେଇଟା ମଧ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଦଳକୁ ସଶକ୍ତ କରିବା ପାଇଁ ଏହି ପଦଯାତ୍ରା କରାଯାଇଛି କି?
ଶୁଣନ୍ତୁ, ଏଥିରେ ରାଜ୍ୟ ସଶକ୍ତ ହେବ, ଲୋକ ସଶକ୍ତ ହେବ, ତାପରେ ଅଟୋମେଟିକାଲି ଦଳ ବି ସଶକ୍ତ ହେବ।
ଜନସମ୍ପର୍କ ପଦଯାତ୍ରା କେତେ ସଫଳ ହେଇଛି ବୋଲି ଆପଣଙ୍କୁ?
ବହୁତ ସଫଳ ହେଇଛି।
ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କହିଥିଲେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାସ୍ତାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ପ୍ରଭୃତି ଅଞ୍ଚଳରେ ଲୋକଙ୍କ ପାଇଁ କରାଯାଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଶପଲ୍ଲା ବିଧାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।